ଶୁନ ତ ଆଜ୍ଞା, ଯଦୁବଂଶରେ ଭଗବାନ କୃଷ୍ଣ ଜନ୍ମ ହେବେ, କିନ୍ତୁ ଯଦୁବଂଶ ଗୁଟେ ନଥାଇ ସପ୍ତ ଯଦୁବଂଶ ଥିଲା। ସେ ସପ୍ତ ଯଦୁବଂଶ କେନ୍ କେନ୍ଟା ବୁଝିପାରୁଛୁ କି? ଜାଣବାକେ ପଡବା। ହଁ, ଆଇଛ ଭାଇ, ଭଲ କରି ଶିକ୍ଷା ନିଅ, ପ୍ରଶ୍ନ ଉତ୍ତର କର। ମତେ ଗୋଟେ ପ୍ରଶ୍ନ ପଚରେଇଛନ୍ ଯେ ଘୁଙ୍ଗୁର ଯେ ମାରୁଛୁ, ସେ ଘୁଙ୍ଗୁରର ପୂର୍ବ ଜନ୍ମଟା କାଣା? ଆଜ୍ଞା, ଦିନକର ଘଟଣା, ଦିନେ ଭଗବାନ ମହାଦେବ ଧ୍ୟାନମଗ୍ନ ଥିଲେ। ବିଚଳିତ ବଶତଃ ତାଙ୍କର ଭାବରେ ଅକ୍ଷୟ ବ୍ରହ୍ମକ୍ଷରିତ ହେଇଛେ। ସେ ବ୍ରହ୍ମବିନ୍ଦୁ ଧରଣୀ ଉପରେ ପଡ଼ିଛେ, ଧରଣୀ ତା ଭାବରେ ଧରି ନା ପାରି, ରକ୍ଷା କରି ନା ପାରି। ଭଗବାନ ଶିବଙ୍କର ବ୍ରହ୍ମରୁ ଭାବରେ ପ୍ରଥମରେ କଂସା ଏବଂ ପିତ୍ତଳ ଜାତ ହେଇଛି, ସେଥିରୁ ଭାବରେ ଘୁଙ୍ଗୁର ତିଆରି ହେଇଛି। ଯଦି ନୁହେଁ ତୁମ ରାଇଟଟା କହିବ, ତୁମେ ବୋଲ ଅଷ୍ଟବର୍ଗ ଷଡ଼ବର୍ଗ ନୁହେଁ, ପଞ୍ଚ ଦୀର୍ଘ ପଞ୍ଚ ସୂକ୍ଷ୍ମ ସପ୍ତ ରକ୍ତ ଷଢ଼ନ୍ନତ ତ୍ରିହସ୍ତ ପୃଥୁ ଗମ୍ଭୀର ଦ୍ୱାତ୍ରିଂଶ ଲକ୍ଷଣ ମହାନ। ଇ ଜାଗାରେ ଶୁଣ ଭାଇ, ପଞ୍ଚ ଦୀର୍ଘଟା କେନ୍ଟା, ପଞ୍ଚ ସୂକ୍ଷ୍ମଟା କେନ୍ଟା, ସପ୍ତ ରକ୍ତ କେନ୍ଟା, ଷଢ଼ନ୍ନତ କେନ୍ଟା, ତ୍ରିହସ୍ତ ପୃଥୁ ଗମ୍ଭୀର କେନ୍ଟା, ଏ ହେଲା ଦ୍ୱାତ୍ରିଂଶ ଲକ୍ଷଣ ମହାନ। ଏଇଟା ଜିନିଷ ମାନେ କେନ୍ କେନ୍ଟା ଆଏ ବୁଝିପାରିଲ କି?
ଯେ ଶୁଣ ତ ଆଜ୍ଞା, ଯେ ବାବୁ ବାହାଲ ମତେ ପ୍ରଶ୍ନ କଲେ ଯେ ମୃଦଙ୍ଗ କାଥିରେ କି ଗୋପକନ୍ୟା ହେଲା, ସାଧା କଥା ମାନେ ବୁଝୁଛୁ ପୁରନ୍ଦର ବାହାଲ ଯେ କୋଟା କହିଥିଲି ଆଜ୍ଞା, ମାଛ ଖାଇବ, ମାଂସ ଖାଇବ, ଆଇଁଷ ଖାଇବ ନାହିଁ, କ୍ଷୀରି ଖାଇବ, ଖିଚୁଡ଼ି ଖାଇବ, ଅରୁଆ ଖାଇବ ନାହିଁ। ଆମ ଆଇଁଷ ବେଲେ ମାଛ କେ
ନାଇଁ, ଆମର ଇଏ କାମ କ୍ରୋଧ ଲୋଭ ମୋହ ଅଛି, ଏଇଟା ଖାଇ ନେବ, ଏଇଟା ହେଲା ମାଛ ମାଂସ ବୋଲେ ଆଇଁଷଟା କେନ୍ଟା ସିନା?
ହଁ, ଇଟା ଆଜ୍ଞା ମାଛ ଇଟା ଖାଇବ। ପହିଲା ପ୍ରଶ୍ନ ବୁଝିନେ, ମାଛ ଖାଇବ, ମାଂସ ଖାଇବ, ଆଇଁଷ ଖାଇବ ନାହିଁ।
ଆଇଁଷଟା କେନ୍ଟା?
ଆଇଁଷଟା ଲୋଭ କ୍ରୋଧ ମୋହ। କ୍ଷୀରି ଖାଇବ, ଖିଚୁଡ଼ି ଖାଇବ, ଅରୁଆ ଖାଇବ ନାହିଁ। କାଣା ଅର୍ଥ କାଣା?
ଅର୍ଥ କାଣା? ବେଶ,
ମତେ ପ୍ରଶ୍ନ କରିଥିଲେ ଯେ ଗୋପକନ୍ୟା କେନ୍ତା କରି ହେଲା, କାଁ ଥିଲେ ଗୋପକନ୍ୟା ହେଲା? ଶୁଣ, କରତାଳ ଅଟେ ଦୁହେ ପରମ ବ୍ରହ୍ମ, ଶ୍ରୀ ଲକ୍ଷ୍ମୀ ନାରାୟଣ ନୁହେଁ ଭିନ୍ନ ଭିନ୍ନ, ଦେବତା ମୃଦଙ୍ଗ ହଇନ ବଜାଇ, ନାରାୟଣ କରତାଳେ ହଇନ ବାଜୁଥାଇ, ରାଧା କୃଷ୍ଣ ଦୁହେଁ କରିଛନ୍ତି ଖେଲା, ଯୁଗକୁ ଯୁଗ ନାମ ହୋଇଅଛି ଭେଲା, ରାଧା କୃଷ୍ଣ ଦ୍ୱିତୀୟରେ ଅନ୍ୟ ଦେବ ନାହିଁ, କହି ଅଲେଖ ଦାସ ପ୍ରେମେ ଠାବ ବହି।
ନାରୀ କାହିଁକିରି ହେଲା?
ରାଧା କୃଷ୍ଣ କି ଅଛନ୍ ବୋଲିକିରି ଏଇଟା ହଉଛି ଗୋପକନ୍ୟା।
ବେଶ, क्या बात, क्या बात, क्या बात। ଆମା ଆସୁ ଆସୁ।
ବାକି ଦେବତେ ବାଇନା ହେଲେ ତାର ହଉଛି ମୂର୍ଚ୍ଛନା। ମୂର୍ଚ୍ଛନା ଏବଂ ଶ୍ଲୋକର ସମ୍ପର୍କ କାଣା? ଭକ୍ତ ଏବଂ ଯେନ୍ତା ଭଗବାନ ପହଲା ଆମେ ମୂର୍ଚ୍ଛନାରେ ଦେମା, ଏହାର ଚୈତନ୍ୟ ନିତ୍ୟାକେ ଦେଖ, ନିତ୍ୟାନନ୍ଦକେ ଦେଖ, ଏଇଟା ହଉଛି ସମ୍ପର୍କ ତାକର।
ବେଶ ବେଶ ବେଶ, ଏକ ନମ୍ବର କ୍ଲିୟର କର।
ବୁଝିପାରିଲ କି ନି? କ୍ଲିୟର କର। আর ତୋରଟା ଗୁଙ୍ଗଲା ଗୁଙ୍ଗଲି ତା ସିଷ୍ଟମ ନା କର। ଆଇବ ପ୍ରଥମରେ ଗୁରୁ, ତୃତୀୟରେ ବେଦ, ଗୁରୁ ମୂଲେ ପାଠ, କଉଡ଼ି ମୂଲେ ହାଟ। ପ୍ରଥମରେ ଗୁରୁଙ୍କୁ ଟିକେ ଡାକମା। ଆଇବ ଆଦ୍ୟ ଶିବାରಂ ପ୍ରଣାତ ଗୁରୁଣଂ କୃଷ୍ଣ ଚୈତନ୍ୟ
ନିତ୍ୟା
ଗତବାଦಂ ଭୟହନ୍ନಂ ତସ୍ୟ ପାଦಂ ନମାମି। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ନିତ୍ୟା, ତମ ପଦାରବିନ୍ଦରେ କୋଟି ଶରଣ ବାଦ୍ୟ ପ୍ରାପ୍ତି। ହେବା ବାବୁ ବାହା আর କାଣା ବୋଲୁଥିଲା? ଟୁକରିକି ହଇବ ଗାଈ।
ଶୁଣ ତ ଆଜ୍ଞା, ରହୁନ ମୁଇଁ କହୁଛି ଏଟା ଯେ ଆଜ୍ଞା ତାକର ହିସାବରେ କବି ସୂର୍ଯ୍ୟ ବଳଦେବ ଲେଖିଲେ, ତାହେଲେ ମତ ଟିକେ ସେ ଲେଖିନେଲେ, ବୁଝିଲୁ କି? ଏଥିର ଅର୍ଥ ଭାଇ ବୁଝ, ମାନେ ଯିଏ ଦୁନିଆରେ ଯେନ୍ତା ଅଛି କି ନି ହେନ୍ତା ହିଁ ରହିବା। ଚେଷ୍ଟା କଲେ ବି ଘୁଷୁରି କେବେ ଗାଏ ନା ହୁଏ କି ଗାଏ କେବେ ଘୁଷୁରି ନା ହୁଏ, କୁକୁର କେବେ ସିଂହ ନା ହୁଏ କି ସିଂହ କେବେ କୁକୁର ନା ହୁଏ। ଇତାର ଅର୍ଥ ହଉଛି ହେଟା। ଇ ଭାଇ ଯେନ୍ କହିଲେ ବ୍ୟାଘ୍ର ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ଆଜ୍ଞା ବାଘ କେବେ ପାଚଲା କଦଳୀ ଖାଇବା ହେବ ଭାଇ? ତୁମର କଥା ମୁଇଁ ତମକୁ କହୁଛେ, ଘୁଷୁରି କେବେ ପାନ ଖାଇବା? ହଁ, ବନ ବିରାଡ଼ି ବୈଷ୍ଣବ ହୋଇ ସଭାରେ କହୁଛି ଜ୍ଞାନ। ଆଜ୍ଞା ବିଲେଇ କେବେ ଜ୍ଞାନ କହିବା?
ତୁମର କଥା ତୁମେ କହ ତ ଭାଇ। ଏଟା ହଉଛେ ଉପମା। ଇ ସମାଜ କେ ଦେଇକିରି କବି ମାନେ ଲେଖିଛନ୍ ସେଟା। ତୁମର ବୁଝବାରଟା ଭୁଲ ହେ। ବଜା ବଜା। ହଁ, କାଁ ବାଲା ତତେ
ହେବା ବାଦ୍ୟ।
ଇଥି ହଁ ବୋ ଚଟନି ବଜାବୁ କି ଇଥି ଫେର ବଲବା ମୋର କଲ କାଟି ନଉଛେ। ମୁଇଁ କାଁ କରି କଲ କାଟିମି ଭାଇ ତୋର? ମୁଇଁ କାଁ ହେଲା କଲ ତୋର କାଟିମି କହନ? ଆଇ ଭେଟ ପଡ଼ବାର ଥିଲା ନା ପଡ଼ଲା, କେତେ ଦିନ ତପସ୍ୟା କରିଥିଲ।
ଏ ବିଲେ ଆବା ଇହାଦେ ଗୋଟେ କୁରକୁରିର ଚଟନି, ଇହାଦେ ଗୋଟେ କୁରକୁରି ଚଟନି ଆବା। ସାବୁନ କେନ୍ତା କୁରକୁରି ଖାସ କେନ୍ତା ଆବା? ଏ ବିଲେ ଜାଜା କିନା ଜାଗିନା ଢିସ୍, ଜାଜା କିନା ଜାଗିନା ଢିସ୍,
ଯା ଯା କିନା
ଜାଜା କିନା ଜାଗିନା ଢିସ୍, ଜାଜା କିନା ଜାଗିନା ଢିସ୍,
ଆଲୁ ଚିପ୍
ତେଡ଼େ ମେଢ଼େ ଆଲୁ
ଟେଡ଼େ ମେଡ଼େ ଆଲୁ ଚିପ୍।
ହୀରାମତି ହୀରାମତି ହୀରାମତି।
ବଜ ବଜ ବଜ, ଠିକ ଅଛି।
ଗୁଟା ଗୁଟା ହେବା।
କାଁ ବଲବା, କାଁ ବଲବା?
ଜାଗିନା ଜାଗିନା ଢିସ୍, କ୍ଲିୟର କ୍ଲିୟର ପୁନା ନା କହୁ ଆବା।
ଟେଡ଼େ ମେଡ଼େ ଆଲୁ ଚିପ୍ ହୀରାମତି ହୀରାମତି ହୀରାମତି। ଖରେ ଖ ଆର କାଣା ଦେଖ ବୋଲେ ପ୍ରେମ ସେ ଆବା ବତରେ ବତରେ। ଏ ବାବୁ କେନ୍ତା ବତରା ହଉଛେ? ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ହୋ ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ହଉଛେ ଗୀତ। ରେ ମାନ ହାରିଲା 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 ମାନ, ସାନି ଧାପା ସାନି ଧାପା ସାରେ ରେ ଗା। ଆରେ ବାଜୁଛେ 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 ରେ ଖୋଲର ସାଙ୍ଗେ ମଞ୍ଜରା ତାନ ବାଜୁଛେ। ଆଚ୍ଛା, याद ଉଠଲେ କି କାଁ ଗାବା ଇନ ମୋର ଭାଇ? ଇଆଡ଼େ କେ ବୁଢ଼ା ଡେଣୁ, ସେ ଆଡ଼େ କେ ମାଇ ଡେଣୁ, ମୁଟାରେ କୁଟୁ କୁଟା କରିଦେମୁ ତତେ କେଚ କେଚା।
ରାତିର ପେଚା ଇଟା ତ।
ଏ ବିଲେ ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ, ମାନ ହାରିଲା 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 ମାନ।
ମୁଲୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଲି ଯେଇଟାକେ ତ ମୁଲୁ ମାରିଦେଲେ ପଟି ଯିବା।
ପଛେ କାଁ କରି ବାଉଁଶ ଥିବା କି ବଇଁଶୀ ବାଜବା ବୋଲୁଛେ। ଇଟା ଦେଖିକରି ଆଜ୍ଞା ବସୁଦେବ ମନ ଦୁଃଖ କରୁଛେ ଆର୍ କହୁଛେ କାଣା, ରେ ରେ କଂସ, ତୁଇ ହେଉଛୁ ତ୍ରିପୁର ବିଜୟୀ ଆର୍ ଗୋଟେ ନାରୀ କେ ବୋଧ କରୁଛୁ, ତତେ ଲାଜ ନାଇଁ ଲାଗବାର କାଁ ବୋଲୁଛେ। ଇନ ରହେଲା କଥା ଆଜ୍ଞା, ଆସବା ଛାନ୍ଦଟେ ଏ ପିଲେ
ଉତ୍ତର ବି ଦେବା।
ଦେମା ଯେ ମୋର ଦଦା କେ ମୁଇଁ ପଚରେଇଥିଲି ଘୁଙ୍ଗୁରର ପୂର୍ବ ଜନ୍ମ କାଣା, ଯେ ଶିବଙ୍କର ବ୍ରହ୍ମ ପରେ ଖସି ପଡଲା ଯେ।
ହବ ଶିବଙ୍କର ବ୍ରହ୍ମ ନା ଖସିବ, ଶିବଙ୍କର ଘାଗୁଡ଼ିର କିଛି ଅଂଶ ଖସି ପଡ଼ିଲା আর ସପ୍ତଗୁଛି ପାବଚ୍ଛରେ ପଡ଼ିଲା।
ହଁ।
ସେ ପାବଚ୍ଛରୁ ଆଣିଲେ আর ତାହାକେ ଆଜ୍ଞା ତାମ୍ର ପାତ୍ରରେ ସେଟାକେ ଗିନି ବନାଲେ, ଘୁଙ୍ଗୁର ବନାଲେ।
ହଁ। ହଁ।
ଏଟା ହଉଛି ଘୁଙ୍ଗୁର ଜନ୍ମ ଯେ କଂସା କେନୁ ଉତ୍ପତ୍ତି ହେଲା ବା ତମ୍ବା କେନୁ ଉତ୍ପତ୍ତି ହେଲା, ଏଟା ବାଦ୍ୟ ରତ୍ନାବଳୀରେ ଦେଖିଛି।
ହଁ।
କିନ୍ତୁ ତତେ ଆମେ ପଚାରିଥିଲୁ କାଣା?
ଦ୍ୱାପର ଯୁଗର କଥା।
ଘୁଙ୍ଗୁର କାଁ ହେଲା ଯେ ଲାଗଲା?
ତାର ପାଦେ କେନ୍ ପୁଣ୍ୟ କରିଥିଲା ଯେ ଭଗବାନଙ୍କର ପାଦେ ଲାଗି ପାରିଲା?
ତୋର କାନା କନା ତାଲ ତୁଲା ନାଇଁ ଦେଇକେ।
ଯେ ଆଜ୍ଞା ଏଟା କେନ୍ ବହିର କଥା? ଶ୍ରୀକୃଷ୍ଣ ଚରିତାମୃତ, ଲେଖକ କିଏ? କୃଷ୍ଣ ଦାସ ବାବାଜୀ। କାଣା ଲେଖିଲେ ଯେ ଆଜ୍ଞା ସ୍ୱୟଂଭୁବ ମନୁଙ୍କର ପୁତ୍ର ହେଲା ଚନ୍ଦ୍ରକାନ୍ତ।
ହଁ, ଗୁଟ କରି ବୁଝାବ, ଆଜକେ আর ବୁଝାବୋ।
ଚନ୍ଦ୍ରକାନ୍ତ ଆଜ୍ଞା 100 ବର୍ଷ ତପସ୍ୟା କଲା।
ଇଆଡ଼େ ଶୁନେ ବେଟା।
100 ବର୍ଷ ତପସ୍ୟା କରବାର ଫଳରେ ବି ବ୍ରହ୍ମାଙ୍କୁ ଆଜ୍ଞା ତପସ୍ୟା କରୁଥିଲା, ବ୍ରହ୍ମାର ଭେଟ ନାଇଁ ପାଇଲା ଆଜ୍ଞା। ତାରପରେ ଇଏ ଯେତେବେଳେ କରି ବସିଛି ତପସ୍ୟା, ତ ଧରିତ୍ରୀ ମାତା ଯାଇଛେ ବ୍ରହ୍ମାଙ୍କର ପାସକେ ଆର୍ କହୁଛେ କାଣା, ହେ ବେଦବର, ତମେ ଯଦି ଚନ୍ଦ୍ରକାନ୍ତ କେ ଦେଖା ନାଇଁ ଦେବ, ତାକେ ବର ନାଇଁ ଦେବ, ତ ସେ ଅମର ପାଲଟି ଯିବା ଆର୍ ଧରିତ୍ରୀରେ ଅତ୍ୟାଚାର କରବା, ସେଟା କେନ୍ତା କିରି ସହେବ ବୋଇଲେ। ଇ କଥା ଶୁନିକିରି ଆଜ୍ଞା ବେଦବର ବ୍ରହ୍ମା, ବିଷ୍ଣୁ ଏବଂ ଶିବ ତିନି ଲୋକ ଯାଇଛନ୍ ତାର ପାସକେ ଆର୍ ଚନ୍ଦ୍ରକାନ୍ତ କେ କହୁଛନ୍ କାଣା ଯେ ତୋର ତପସ୍ୟାରେ ଆମେ ମୁଗ୍ଧ ହେଇଛୁ, ଯେ ତୋର କାଇଁ ବର ଦରକାର ଯେ କହ ବୋଇଲେ। ଚନ୍ଦ୍ରକାନ୍ତ ମାଗୁଛେ କାଣା ଆଜ୍ଞା ଯେ ପ୍ରଭୁ ତୁମର ପାତଲେ ଯଦି ମତେ ଟିକେ ଜାଗା ଦେଇଦେତ, ମୋର ଜୀବନ କେ ମୁଇଁ ଧନ କରି ନେତି ବୋଲୁଛି।
କାଁ ବୋଲୁଛେ? ସବୁବେଳେ ତୁମର ପାଦରେ ମୁଇଁ ଘଷି ହଉଥିଲି ପ୍ରଭୁ ବେଲା।
ତ ଭଗବାନ କାଣା କହିଲେ, ଇ ଜନ୍ମରେ ତ ହେଇ ନାଇଁ ପାରେ, ଯେତେବେଳେ ଦ୍ୱାପର ଯୁଗ ଆସବା ମୁଇଁ ରଙ୍ଗା ଅବତାର ହେମି, କୃଷ୍ଣ ଅବତାର ନେମି, ତୁଇ ସେ କାଲିୟ ହ୍ରଦରେ ପଡିଥିବୁ, ଗୋଟେ ନୁପୁର ହେଇକିରି ଥିବୁ, ମୁଇଁ ଯେତେବେଳେ ଜଳକ୍ରୀଡ଼ା କରବାର ଲାଗି ଯିମି ସେଇ ସମୟରେ ମୋର ପାଦରେ ତୁ ଲାଗି ରହିବୁ।
କାଁ ବୋଇଲେ?
ହେ ଇ ପାର ଫେର ଗୋଟେ ରଖମା।
ଏ ପିଲା ଜଲ୍ଦି ଗା, ମୁଇଁ ଏବାର ବାଦ୍ୟଟେ ବଜାଲେ ଯାଏ।
ବଜାବା।
ଅବେ ଟେଢ଼େ ମେଢ଼େ ବଜେଇଛି, ମୁଇଁ କେନ୍ତା କରମି ତୁ ନା ଜାନବା।
ଅନୁରୋଧ ରଖସି, ତାରପରେ ଗୀତ କେ ଦେମା। ଯେ କୃଷ୍ଣଙ୍କର କଥା କହୁଛୁ ଯେ ସଭେ କହେସନ୍ ଆଜ୍ଞା ନନ୍ଦ ରାଜା ବୁଦ୍ଧ ସମୟରେ ଭଗବାନ କୃଷ୍ଣଙ୍କୁ ପାଇଥିଲା। ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ଜନ୍ମ ହେଇଥିଲେ ନନ୍ଦ ରାଜାର ବୟସ କେତେ ଥିଲା?
30 କେ 40 ନା ବୋଲେବୁ।
ବୋଲୁন ଛାଡି ଆସ। କା ବୋଲୁଛେ ଛାନ୍ଦ?
ଆଏ ପତ୍ରେ
ତାରା କହଇ ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିମ୍ପା କଲ।
ଧର୍ମ କିମ୍ପା କର।
ବନବାସକୁ ଆସି ମୋର ପତିକୁ ନାଶି, ଏଥିରେ କି ଯଶ ପାଇଲ? ବନ ହେ ରଘୁନାଥ ଆଜ ମୁଁ ହୋଇଲି ନାଥ, ଆଜ ହଁ ହଁ ହଁ।
ପଇସା ଡିମାଣ୍ଡ କରୁଛେ ଖାଲି। ତାରା କହି ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିମ୍ପା କଲ।
ଯେ କହୁଛେ କାଣା ଆଜ୍ଞା ତାରା, ଯେତେବେଲେ ଛଳନା କରିକିରି ବାଲିକେ ମାରି ଦେଇଛନ୍ ଭଗବାନ ରାମଚନ୍ଦ୍ର ଆଜ୍ଞା, ତାରା ମନ ଦୁଃଖରେ କହୁଛେ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର, ତୁମେ ତ ବନବାସ ଆସିଲ, ତୁମର ପତ୍ନୀ ତ ଚୋରି ହେଲା, ମତେ କାଁ କରି ମୋର ପତିକେ ମାରିକିରି ମତେ କାଁ ହେଲା ଯେ ଅନାଥ କରିଦେଲ ପ୍ରଭୁ ବୋଲୁଛି। ଆର୍ କାନ୍ଦି କାନ୍ଦି ଗଡ଼ି ଯାଉଛେ। ଆରେ ତାରା କହଇ ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିମ୍ପା କଲ। ବନବାସକୁ ଆସି ମୋର ପତିକୁ ନାଶି ଏଥିରେ କି ଯଶ ପାଇଲ? ବନ ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ହେ ଆଜ ମୁଁ। ମୋର ଦାଦା ଗୋଟେ ଅନୁରୋଧ ଆର ଗୋଟେ ରଖିଥିଲେ ଯେ କଂସ କେନ୍ ଦିନ ଜନ୍ମ ହେଇଥିଲା? ପୌଷ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଶନିବାର ଦିନ କଂସ ଆଜ୍ଞା ଜନ୍ମ ଗ୍ରହଣ କରିଥିଲେ।